ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜ୍ଞା, ଯେହେତୁ ମହାଳୟା ଶ୍ରାଦ୍ଧଟି ଆସୁଛି, କାମ କଥା ଭାବିଲେ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯାଉଛି। ନାଇଁ, ଏ ଚାଉଳ ପାଚୁଡା କାମ ୟୁଟ୍ୟୁବରେ ସର୍ଚ୍ଚ କରି ମୁଁ ଶିଖି ପାରିଲିନି, କାରଣ ଏଇ କାମଟି ମତେ ବିଲକୁଲ ବି ଆସିପାରିନଥାଏ। କଣ କରିବା, ଗୋଟେ ଅଳସୁଆ ଝିଅରୁ ଗୋଟେ ଦାୟିତ୍ୱବାନ ଘରଣୀ ହବା କଣ ଏତେ ସହଜ? ନାଇଁ, ସହଜ ନୁହେଁ, ଚେଷ୍ଟା ଜାରି ରହୁଛି। ତ ଆଜି ଏଇ ଘର ସଫା କାର୍ଯ୍ୟ, ମୁଁ ରୋଷେଇ ଘର ସଫା ଆରମ୍ଭ କରିଥିଲି। ନାଇଁ ମୁଁ ଆଜ୍ଞା, 2 ଦିନ ହେଲା କାର୍ଯ୍ୟକ୍ରମ ଜାରି ରହିଛି, ବଟ ଏପର୍ଯ୍ୟନ୍ତ ସରିନି। କବାଟ ଗୁଡାକ, ଡବା ଡବି ଗୁଡାକ ଆଣି ଭଲ ଭାବେ ଧୋଇ ଦେଇ ତାକୁ ମଜାମଜି କରିନେଇଥିଲି ଲାଗେ ପୁରା। ତା ସାଙ୍ଗକୁ ରୋଷେଇ କାର୍ଯ୍ୟକ୍ରମ। ତ ରୋଷେଇରେ ଆଜି ଆଳୁ ଝୁଡ଼ୁଙ୍ଗ ଯୋଡେ ଭାଜି ଦେଇ ଆଳୁ ଭେଣ୍ଡିକୁ ଆଜି ଭଲ ଭାବେ ବେସର କରିଥିଲି। ଆପଣ କେବେ ଖାଇଛନ୍ତି କି ନାଇଁ? ଆମ୍ବୁଲ ଦେଇ ଥରେ ବେସର କରନ୍ତୁ, ତା ଟେଷ୍ଟ ପୁରା ଜବରଦସ୍ତ ହିଁ ଲାଗିବ। ତ କବାଟ ଗୁଡାକ ଗୋଟେ ଖଣ୍ଡିଆ କପଡା ଧରି କବାଟ ଗୁଡାକୁ ଭଲ ଭାବେ ପୋଛାପୋଛି କରିଦେଇଥିଲି। ପୂର୍ବରୁ ସଫାସୁଫି ଝଡାଝଡି କାର୍ଯ୍ୟକ୍ରମଟା ଲାଗି ପଡିଥିଲି, କିନ୍ତୁ ସେ କାର୍ଯ୍ୟକ୍ରମଟା କେବେ ସରିବ ବୋଲି ମୁଁ ଭାବିନଥିଲି। ଯାହା ହଉ, ଆଜି ଭଲ ଭାବେ ସୁରୁଖୁରୁରେ କାମଟିକୁ ସାରିବି ବୋଲି ଭାବିଥିଲି। ନାଇଁ ଆଜ୍ଞା, ରାତି 1 ହେଇଗଲା ପଛେ ମୋର କାମ ସରିନଥିଲା। ନା, ଆଉ 2 ଦିନ ରହିଲା ଆମର ମହାଳୟା ଶ୍ରାଦ୍ଧ। ତ ଭିଡିଓଟି ଭଲ ଲାଗିଲେ ପ୍ଲିଜ, ସେଇ ଆଶାରେ ରହିଲି। ଆପଣ ମାନଙ୍କୁ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଯାଇ ଟିକେ ସବସ୍କ୍ରାଇବ କରିଦେବେ, ଗୋଟେ ଲାଇକ୍ କରିଦେବେ।